ଜୀବନରେ ଯଦି ସୁଖରେ ରହିବାର ଅଛି, ଆନନ୍ଦରେ ରହିବାର ଅଛି, ଜୀବନରେ ଯଦି ସଫଳତା ପାଇବାର ଅଛି, କୌଣସି ବି ସମସ୍ୟାକୁ ଆମନ୍ତ୍ରଣ ନ କରିବାର ଅଛି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ, ଆପଣମାନଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆସିବ। ଏ ଭିଡ଼ିଓରେ ମୁଁ ଏକ ସୁନ୍ଦର କାହାଣୀଟି କହିବି, ଯେଉଁ କାହାଣୀରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ଏ କାହାଣୀଟିରେ ଗୋଟେ ବଣି ଚଢ଼େଇ ଜଣେ ରାଜାଙ୍କୁ ଏମିତି ଚାରୋଟି ଅମୂଲ୍ୟ ବାଣୀ କହିଛନ୍ତି, ଯାହାଦ୍ୱାରା ଆପଣମାନେ ଯଦି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଏ ଚାରୋଟି ଅମୂଲ୍ୟ ବାଣୀକୁ ଆପଣମାନେ ଶୁଣୁଛନ୍ତି, ଏ ଚାରୋଟି ଅମୂଲ୍ୟ ବାଣୀକୁ ଆପଣମାନଙ୍କ ଜୀବନରେ ଉପଯୋଗ କରୁଛନ୍ତି, ଆପଣମାନଙ୍କ ଜୀବନରେ କେବେ ବି ବାଧା ବିଘ୍ନ, ଝଡ଼ ଝଞ୍ଜା, ଦୁଃଖ ସୃଷ୍ଟି ହେବ ନାହିଁ। ବହୁତ କିଛି ଶିକ୍ଷା ଲାଭ କରିବେ ଆପଣମାନଙ୍କ ଜୀବନରେ। ଚାଲନ୍ତୁ ସେ କାହାଣୀଟିକୁ ଯିବା। ତା ପୂର୍ବରୁ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଗୋଟେ ସୁନ୍ଦର କମେଣ୍ଟଟି କରିଦେବେ। ଚାଲନ୍ତୁ ଯିବା କାହାଣୀ ଉପରକୁ। ଗୋଟେ ଦେଶରେ ଗୋଟେ ରାଜା ଥିଲେ। ସେ ବହୁତ ପ୍ରକୃତି ପ୍ରେମୀ, ପ୍ରକୃତିକୁ ବହୁତ ଭଲ ପାଆନ୍ତି ଏବଂ ବହୁତ ସୁନ୍ଦର ଭାବରେ ତାଙ୍କ ବଗିଚାଟିକୁ ସେ ତିଆରି କରି ରଖିଛନ୍ତି ଏବଂ ତାଙ୍କ ରାଜଉଆସର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫଳ ଗଛ ଭରାରେ ପୁରା ଭରିପୂର୍ଣ୍ଣ ହେଇକି ରହିଛି ତାଙ୍କ ରାଜଉଆସ ଚାରିପଟରେ। ରାଜାଟି ବହୁତ ପ୍ରକୃତିକୁ ଉପଭୋଗ କରନ୍ତି। ଦିନେ କ'ଣ ହେଇଛି ନା, ରାଜାଙ୍କ କକ୍ଷକୁ ଲାଗି ରହିଥିବା ଗୋଟେ ଗଛର ଡାଳଟି ଲାଗି ରହିଛି ତାଙ୍କ ଝରକା ପାଖକୁ, ଯେଉଁ ଡାଳରେ ଗୋଟେ ବଣି ଚଢ଼େଇ ଆସି ବସିଛି। ରାଜା ସେଇଠି ଶୋଇଲା ବେଳେ ଲକ୍ଷ୍ୟ କରିଛନ୍ତି ଯେ ସେ ଚଢ଼େଇଟି ବହୁତ ସୁନ୍ଦର ସୁନ୍ଦର ଫୁଲକୁ ଫଳକୁ ନଷ୍ଟ କରୁଛି, ତାକୁ ଖଣ୍ଡିଆ କରିକି କିଛି ଫୋପାଡ଼ୁଛି, କିଛି ଖାଉଛି, ଏମିତି ବହୁତ କିଛି ନଷ୍ଟଭ୍ରଷ୍ଟ କରୁଛି ଏବଂ ରାଜାଙ୍କୁ ବହୁତ କଷ୍ଟ ହେଉଥିଲା ସେ ଚଢ଼େଇଟିର କିଚିରିମିଚିରି ଶବ୍ଦ। ସେ କୁଆଡ଼େ ଯାଉନଥିଲା, ସେଇ ଗୋଟେ ଜାଗାରେ ବସିକି ରାଜାଙ୍କ କକ୍ଷ ଝରକା ସାମ୍ନା ଝରକା ପାଖରେ ବସିକି କିଚିରି ମିଚିରି କିଚିରି ମିଚିରି କରିକି ଫୁଲ ଫଳକୁ ଇଆଡ଼େ ନଷ୍ଟ କରୁଥାଏ, ସିଆଡ଼େ କିଚିରି ମିଚିରି ଆବାଜ କରୁଥାଏ, ରାଜାଙ୍କୁ ଟିକେ ବି ଶୋଇବାକୁ ଦେଉନଥାଏ। ରାଜା ବହୁତ ରାଗିଗଲେ। ରାଜା ମାଳିକୁ ଡାକିଲେ। ମାଳିକୁ ଡାକି କହିଲେ, ଆରେ ଚଢ଼େଇଟି ଯେଉଁ ବସିଛି ଏଇଟା ତ କେଉଁ ବାହାର ଚଢ଼େଇଟି, ଇଏ ଆମ ରାଜ୍ୟରେ ବହୁତ ଫଳ ଫୁଲକୁ ନଷ୍ଟ କରୁଛି। ତାଠୁ ବେଶୀ ବିରକ୍ତି ଭାବ ହେଉଛି ତା'ର କିଚିରି ମିଚିରି ଶବ୍ଦ। ଇଏ ଝରକା ପାଖରୁ ସେ କେବେ ବି ଯାଉନାହିଁ, ସେ ଗଛ ଡାଳରେ ବସିକି ଫଳ ଗୁଡ଼ାକୁ ନଷ୍ଟ କରୁଛି, କିଚିରି ମିଚିରି ଆବାଜ କରୁଛି, ମୋତେ ଟିକେ ବି ଶୁଆଇ ଦେଉନି। ମାଳିଟି ବହୁତ ପ୍ରକାର ଚେଷ୍ଟା କଲା ତାକୁ ଧରିବା ପାଇଁ, କିନ୍ତୁ ଧରିପାରିଲା ନାହିଁ। ବହୁତ ଚାଲାକ ଚତୁର ଚଢ଼େଇଟି। ସବା ଶେଷରେ କ'ଣ ହେଇଛି ନା, ମାଳିଟି ଆସି ରାଜାଙ୍କୁ କହିଛି, ସେ ଚଢ଼େଇଟି ବହୁତ ଚତୁର, ମୁଁ ତାକୁ ଧରିପାରୁନି, ମୁଁ ତାକୁ ମାରିଦେବି, ତାକୁ କେମିତି କ'ଣ ଉପାୟ କରି ମୁଁ ତାକୁ ମାରିଦେବି। ରାଜା ମନା କଲେ, କହିଲେ ନାହିଁ, ସେ ଗୋଟେ ଛୋଟ ଚଢ଼େଇଟି, ସେ ଆମର କ'ଣ ଏତେ ବି ବେଶୀ କିଛି କ୍ଷତି କରିନି, ଆମେ ତାକୁ ମାରିଦେବା। ତୁମେ ଗୋଟେ କାମ କର, ତୁମେ ତୁମ କାମ କର, ସେ କାମଟା ମୋ ଉପରେ ଛାଡ଼ିଦିଅ ତୁମେ। ରାଜାଟି ତା ପରଦିନ ଯାଇ ଲୁଚି ରହିଲେ ସେ ଗଛ ପାଖରେ। ପୁଣି ଚଢ଼େଇଟି ଆସିଲା, ସେଇ ଗଛ ଡାଳରେ ବସିଲା, ଅଙ୍ଗୁର ଖାଇଲା। ଯେଉଁ ଅଙ୍ଗୁରଟି ମିଠା ଲାଗୁଥାଏ ତାକୁ ଖାଉଥାଏ, ଯେଉଁଟା ଖଟା ଲାଗୁଥାଏ ତାକୁ ଥଣ୍ଟରେ ତୋଳିକି ଫୋପାଡ଼ି ଦେଉଥାଏ, ନଷ୍ଟ କରିଦେଉଥାଏ। ରାଜା ଅତି ଚତୁରତାର ସହିତ ସେ ଚଢ଼େଇଟିକୁ ଧରି ପକାଇଲେ। ରାଜା ଜଣେ ଶିକାରୀ, ବହୁତ ଚାଲାକ ଚତୁର ଲୋକ ମଧ୍ୟ, ବଡ଼ ଯୋଦ୍ଧା ମଧ୍ୟ। ସେ ଚଢ଼େଇକୁ ଧରିଲା ପରେ ଚଢ଼େଇଟିର ବେକଟିକୁ ଧରିଲେ ଜୋର କରି। ଚଢ଼େଇଟି ଜାଣିଲା ଯେ ଏବେ ମୋର ମୃତ୍ୟୁ ସୁନିଶ୍ଚିତ, ଆଉ କ'ଣ ମୋତେ ମହାରାଜ ଛାଡ଼ିବେ? ମୁଁ ତାଙ୍କୁ ଏତେ ହଇରାଣ କଲିଣି, ତାଙ୍କ ରାଜ୍ୟରେ କେତେ ଫଳକୁ ମୁଁ ନଷ୍ଟ କଲିଣି, ଫୁଲ ଫୁଲ ସବୁ ନଷ୍ଟ କଲିଣି, ମୋତେ ତ ଆଉ କେବେ ରାଜା ଛାଡ଼ିବେନି। କାନ୍ଦିବାକୁ ସେ ଆରମ୍ଭ କଲା, ବୋବେଇଲା। ରାଜା କହିଲେ, ତୋତେ ତ ମୁଁ ଆଜି ଛାଡ଼ିବିନି, ତୋତେ ନେଇ ବାହାର ଜଙ୍ଗଲରେ ଛାଡ଼ିବି, ନହେଲେ ମାରିକି କୌଣସି ପଶୁକୁ ଖାଇବାକୁ ଦେଇଦେବି। ଚଢ଼େଇଟି ବହୁତ କାନ୍ଦିବାକୁ ଆରମ୍ଭ କଲା। ଚଢ଼େଇଟି କାନ୍ଦି କାନ୍ଦି କାକୁସ୍ଥ ମିନସ୍ତ ହେଇ କହିଛି, ମହାରାଜ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଚାରୋଟି ଅମୂଲ୍ୟ ଶିକ୍ଷା କହିବି, ଯାହାକି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ରାଜା କହିଲେ, ସତେ କି? ଚଢ଼େଇଟି କହିଲା, ହଁ ଆଜ୍ଞା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ରାଜା କହିଲେ, ତମେ କେମିତି ଜାଣିଲ? ଚଢ଼େଇଟି କହିଲା, ମୁଁ ଗୋଟେ ଆଶ୍ରମ ପାଖରେ ଆଗରୁ ରହୁଥିଲି। ସେ ଆଶ୍ରମରେ ଗୁରୁଦେବ ଶିଷ୍ୟମାନଙ୍କୁ ପଢ଼ାନ୍ତି, ଯାହା ଶିକ୍ଷା ଦିଅନ୍ତି, ମୁଁ ସେଇଥିରୁ ଏମିତି ଚାରୋଟି ଅମୂଲ୍ୟ ବାଣୀ ଶୁଣିଛି, ଯାହାକି ଆପଣଙ୍କ ଜୀବନକୁ ପୁରାପୁରି ଚେଞ୍ଜ କରିଦେବ। ଆପଣ ବହୁତ କିଛି ଶିକ୍ଷା ଲାଭ କରିବେ ଏ ଚାରୋଟି ଅମୂଲ୍ୟ ବାଣୀ ମଧ୍ୟରେ। ରାଜା କହିଲେ, କହିଲ ଦେଖିବା, କ'ଣ ସେ ଚାରୋଟି ଅମୂଲ୍ୟ ବାଣୀ? ମହାରାଜ କହିଲେ, ମୋତେ ଯଦି ଚାରୋଟି ଅମୂଲ୍ୟ ଶିକ୍ଷା ତୁମେ କହିବ, ଯଦି ମୋତେ ଭଲ ଲାଗିଲା, ତାହେଲେ ମୁଁ ତୁମକୁ ଛାଡ଼ିଦେବି। ଚଢ଼େଇଟି କହିବା ଆରମ୍ଭ କରିଛି। ଚଢ଼େଇଟି କହିଛି, ପ୍ରଥମଟି, ନିଜ ହାତରେ ଆସିଥିବା ସୁଯୋଗକୁ କେବେ ବି ହାତ ଛଡ଼ା କରିବ ନାହିଁ। ସମସ୍ତେ ୟାକୁ କାନ ଖୋଲି ଶୁଣନ୍ତୁ, ଏ ଚାରୋଟି ଅମୂଲ୍ୟ ଶିକ୍ଷାକୁ ବହୁତ କାମରେ ଆସିବ। ଚଢ଼େଇଟି କହିଲା, ପ୍ରଥମ କଥା ରାଜନ ମନେ ରଖିବେ, ହାତରେ ଯଦି ସୁଯୋଗ ଆସିଛି, ସେ ସୁଯୋଗଟିକୁ ଉପଯୋଗ କରିବେ। ଭାବିବେନି ଏ ଛୋଟ ସୁଯୋଗଟା ଏଇଟା ଚାଲିଯାଉ, ଆଉ ଗୋଟେ ବଡ଼ ସୁଯୋଗ ଆସିଲେ ମୁଁ ଇଏ କରିବି, ଉପଯୋଗ କରିବି। ସୁଯୋଗଟି ବାର ବାର ଆସିବ ବୋଲି କିଛି ବି ଧାର୍ଯ୍ୟ ନଥାଏ, ନିର୍ଦ୍ଧାରିତ ନଥାଏ। ଆମକୁ ବାର ବାର ସୁଯୋଗ ମିଳିବ ଆମ ଜୀବନରେ। ରାଜା କହିଲେ, ଠିକ୍ କଥା। ଦ୍ୱିତୀୟଟି? ଚଢ଼େଇଟି କହିଲା, ଅଜଣା ଅଶୁଣା ବ୍ୟକ୍ତିଙ୍କ କଥାରେ ବିଶ୍ୱାସ କରିବେ ନାହିଁ। ଆମେମାନେ ଆପଣ ଆମ ଜୀବନରେ ବହୁ ସମୟ ଅଜଣା ଅଶୁଣା ବ୍ୟକ୍ତିଙ୍କ କଥାରେ ପଡ଼ି ତାଙ୍କ କଥାଟି ମାନିଥାନ୍ତି। କିଛି କଥା ଠିକ୍ ହେଇଥାଏ ଏବଂ ଅଧିକାଂଶ ଭୁଲ ହୋଇଥାଏ। ବହୁତ ଠୋକର ପାଇଥାନ୍ତି, ବହୁତ କଷ୍ଟ ପାଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ କଥାରେ କିଛି ତାଙ୍କ କଥା ମାନିବାର ଅଛି, ଆଗେ ସେ ଲୋକଟିକୁ ଭଲ ଭାବରେ ଚିହ୍ନନ୍ତୁ, ଭଲ ଭାବରେ ଜାଣନ୍ତୁ, ତାଙ୍କ ସଂସ୍ପର୍ଶରେ ଆସନ୍ତୁ। ସେ ଲୋକଟି ପ୍ରକୃତରେ ଠିକ୍ ନା ଭୁଲ ସେଇଟା ଜାଣିଲା ପରେ ସେ ଯଦି କିଛି ଉପଦେଶ ଦେଉଛନ୍ତି, ତାଙ୍କ ଅନୁସାରେ ବାଟ ଚାଲନ୍ତୁ, କିଛି ଅସୁବିଧା ନାହିଁ। ହେଲେ ସେ ଲୋକଟିକୁ ପ୍ରଥମେ ଜାଣନ୍ତୁ। ରାଜା କହିଲେ, ଆରେ ବାহ, ଏତେ ଜ୍ଞାନୀ ଚଢ଼େଇ, ଏତେ ଭଲ ଭଲ ଶିକ୍ଷା ଲାଭ କରୁଛ ତମେ, ବହୁତ ଭଲ ଭଲ ଶିକ୍ଷା ମୋତେ ଶିଖାଉଛ ଆଜି। ରାଜାଟି କହିଲେ, ପକ୍ଷୀରାଜ, ତୃତୀୟଟି ମୋତେ କୁହ, ତୃତୀୟ ଜ୍ଞାନଟି, ଅମୂଲ୍ୟ ବାଣୀଟି କ'ଣ? ଚଢ଼େଇଟି କହିଲା, ରାଜନ, ବିଗତ କଥା ପାଇଁ, ବିଗତ ବା ବିତି ଯାଇଥିବା କଥା ପାଇଁ କେବେ ବି ଚିନ୍ତିତ ହେବେନି। ସେଇଟା ମୃତ, ଯାହାକି ସରିଯାଇଛି, ଯାହା ଚାଲିଯାଇଛି ତାହା ସମ୍ପୂର୍ଣ୍ଣ ମୃତ। ମଣିଷ ସଦା ସର୍ବଦା ଏହି ଭୁଲଟି କରେ, ତା ଜୀବନରେ କ'ଣ ଛାଡ଼ିଗଲା, କ'ଣ ଘଟିଲା, କିଏ କ'ଣ କହିଲା, ସେଇସବୁକୁ ନେଇକି ବହୁତ ବାଧାବିଘ୍ନ ତା ଜୀବନରେ ସେ ସୃଷ୍ଟି କରେ ନିଜେ ନିଜେ। ଏଇସବୁକୁ ଭାବି ଭାବି ମଣିଷ ତା ଜୀବନର ଅଧିକାଂଶ ସମୟ, ଅଧିକାଂଶ ଶକ୍ତିକୁ ନଷ୍ଟ କରେ। ପ୍ରକୃତ ଭବିଷ୍ୟତ ତ ବର୍ତ୍ତମାନରୁ ହିଁ ସୃଷ୍ଟି ହୁଏ। ବର୍ତ୍ତମାନର କାର୍ଯ୍ୟକଳାପ, ବର୍ତ୍ତମାନର ଚାଲିଚଳନ, ବର୍ତ୍ତମାନର କର୍ମ, ଏଇଠୁ ହିଁ ଭବିଷ୍ୟତ ସୃଷ୍ଟି ହୋଇଥାଏ। କର୍ମ ହିସାବରେ ତ ଭବିଷ୍ୟତ ସୃଷ୍ଟି ହୁଏ। ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ବିଗତ ଦିନକୁ ଭୁଲି ଯାଆନ୍ତୁ, ଯାହା ବର୍ତ୍ତମାନରେ ଅଛି ସେତିକି ଜାଣିକି ଆଉ ସବୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଉପସ୍ଥିତିରେ ରହି କର୍ମ କଲେ ସଦା ସର୍ବଦା ଖୁସିରେ ରହିବେ, ଭବିଷ୍ୟତ ସୃଷ୍ଟି ହେବ। ରାଜନ ବହୁତ ଖୁସି ହେଇଗଲେ। କହିଲେ, ଚତୁର୍ଥ ବାଣୀଟି କ'ଣ କୁହନ୍ତୁ ହେ ଶ୍ରେଷ୍ଠ ପକ୍ଷୀ। ରାଜା ପକ୍ଷୀଟିର ଗଳାକୁ ସେତେବେଳୁ ଧରିକି ରଖିଥାନ୍ତି। ପକ୍ଷୀଟି କହିଲା, ମହାରାଜ, ଆପଣ ତ ମୋ ବେକକୁ ଧରିଛନ୍ତି, ଆପଣ ମୋ ଗଳାକୁ ପୁରା ଧରିକି ରଖିଛନ୍ତି। ମୁଁ ତ ଆଗେ ସେତେବେଳୁ ଅନିଶ୍ୱାସୀ ହିଁ କଥା କହୁଛି, ମୁଁ କେମିତି ଆପଣଙ୍କୁ ଚତୁର୍ଥ କଥାଟି କହିବି? ଆପଣ ତ ମୋତେ ପୁରା ଚାପିକି ରଖିଛନ୍ତି ମୋ ବେକଟିକୁ। ରାଜା ରାଜା ସେତେବେଳେ ଚଢ଼େଇର ଭାବ ବିଭୋର ହେଇଗଲେଣି। ରାଜା ଚଢ଼େଇର ବେକଟିକୁ ଟିକେ ଢିଲା ଦେଇଛନ୍ତି ତ ଚଢ଼େଇଟି ଫୁରକି ଉଡ଼ିଗଲି ଉଡ଼ିଯାଇ ଗଛ ଡାଳରେ ବସି ପଡ଼ିଲା। ରାଜା ସମ୍ପୂର୍ଣ୍ଣ ରୂପେ ବିଚଳିତ ହେଇ ଅନେଇଥାନ୍ତି ଚଢ଼େଇଟିକୁ, ଯେମିତି ସତରେ ରାଜା ହାରି ଯାଇଛନ୍ତି। ଚଢ଼େଇଟି ଯାଇ ବସିଯାଇଛି ଡାଳରେ। ରାଜା କହିଲେ, ଆରେ, ତମେ ତ କହିଥିଲ ମୋତେ ଚତୁର୍ଥ ଅମୂଲ୍ୟ ଶିକ୍ଷାଟି କହିବେ। ଚଢ଼େଇଟି କହିଲା, ହଁ, ମୁଁ କହିବି, ମୁଁ ଚାଲି ଯାଇନି ନା, ଏଇ ସ୍ଥାନରେ ବସି କହୁଛି, ଶୁଣନ୍ତୁ। ସେ ଜିନିଷଟି ହେଉଛି, ଯାହା ଶିଖିଛନ୍ତି ତାକୁ କାର୍ଯ୍ୟରେ ଲଗାନ୍ତୁ, ଅନ୍ୟଥା ବଡ଼ ଧରଣର ସଫଳତା ଜୀବନରେ କେବେ ବି ପ୍ରାପ୍ତ ହୋଇପାରିବେନି। ଜୀବନରେ ଯାହା ବି ଆପଣମାନେ ଶିକ୍ଷା ଲାଭ କରୁଛନ୍ତି, ଆପଣମାନେ ତାକୁ ଶୁଣୁଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ବିରାଟ ପରିବର୍ତ୍ତନ ଆସିବ ଯେବେ ସେ କଥାକୁ ସବୁ କାର୍ଯ୍ୟରେ ଆପଣମାନେ ଲଗାଇବେ। ବହୁତ ବଡ଼ ପରିବର୍ତ୍ତନ, ବହୁତ ବଡ଼ ସଫଳତା ଆପଣମାନଙ୍କ ଜୀବନରେ ଆସିବ। ମୁଁ କହୁଛି କେମିତି ଖୁସିରେ ରହିବେ, ଆପଣମାନେ ଶୁଣୁଛନ୍ତି, ବହୁତ ସୁନ୍ଦର କଥା, ତାକୁ କାର୍ଯ୍ୟରେ ଲଗାନ୍ତୁ ଆଜ୍ଞା। ଚଢ଼େଇଟି ଭଲ ଭାବରେ ଶିଖେଇକି ରାଜାଙ୍କୁ କହିଛି ଯେ ଯାହା ଶିଖିଛନ୍ତି ତାକୁ କାର୍ଯ୍ୟରେ ଲଗାନ୍ତୁ। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିକ୍ଷା ଲାଭ କରିଥିବେ। ଆପଣ ଏମିତି କିଛି ତ ଯାହା ବି ହେଲେ ଶିଖିଥିବେ, ଯାହା ଆପଣମାନଙ୍କ ଜୀବନରେ ବହୁତ ଚେଞ୍ଜେସ୍ ଆଣିବ। ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରିଛି। ଯଦି ଏ ଭିଡ଼ିଓରେ କିଛି ବି ମୋର ତ୍ରୁଟି ଥାଏ, ମୁଁ ବି ଜାଣିପାରୁଛି କିଛି କିଛି ଜାଗାରେ ମୋର ଭଏସ୍ ବ୍ରେକ୍ ହେଇଯାଉଛି, କିଛି କିଛି ତ୍ରୁଟି ହେଇଯାଉଛି, ତ ସାନ ଭାଇ ଭାବିକି ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.